ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲାର ସୀମାରେଖା ପର୍ଯ୍ୟଟନ କ୍ଷେତ୍ର ଭୀମକୁଣ୍ଡରେ ଆଜି ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳ 9ଟା ସମୟରେ ନିକଟସ୍ଥ ତଣ୍ଡ ଗ୍ରାମରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି କାର୍ ଯୋଗେ ଭୀମକୁଣ୍ଡ ଆସିଥିଲେ 5ଟି ସଚିବ। ଭୀମକୁଣ୍ଡ ବୁଲି ଦେଖିବା ପରେ ହଜାର ହଜାର ମିଶନ ଶକ୍ତି ମହିଳାଙ୍କୁ ଏକ ସଭାରେ ସମ୍ବୋଧନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି ବୋଲି କହିବା ସହିତ ଏକ ସପ୍ତାହ ମଧ୍ୟରେ ଖୁସି ଖବର ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭୀମକୁଣ୍ଡର ବିକାଶ, ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ଯୋଜନା ସମେତ ଦେବାଦେବୀ ମନ୍ଦିର ବିକାଶ ପାଇଁ ସ୍ୱତନ୍ତ୍ର ଘୋଷଣା ହେବ ବୋଲି କହିଥିଲେ। ତେବେ ସଭାରେ କେବଳ ପାଣ୍ଡିଆନଙ୍କ ବ୍ୟତୀତ ଅନ୍ୟ କାହାକୁ ଦେଖିବାକୁ ମିଳିନଥିବା ବେଳେ ବିଜେଡି ଢାଞ୍ଚାରେ ହୋଇଥିବା ସଭାସ୍ଥଳୀରେ ପାଣ୍ଡିଆନ ଭାଷଣ ଦେଇଥିଲେ।
ପାଣ୍ଡିଆନ ସାର୍ ଆସିଥିଲେ ତ ମା ମାନଙ୍କ ପାଇଁ ତ ବହୁତ ଖୁସି ଲାଗିଲା। ଆଉ ଯାହା ସବୁ ଏମିତି ପ୍ରୋଜେକ୍ଟ ବିଷୟରେ କହିଲେ, ତ ସେ କଥା ଦେଇଛନ୍ତି ଗୋଟେ ସପ୍ତାହ ଭିତରେ ସେ କହିବେ ବୋଲିକି, କହି ଘୁରେଇବେ କେମିତି କ'ଣ କାମ ହବ। ବହୁତ ଖୁସି ଲାଗିଲା ସାର୍ ଆସିଥିଲେ, ସାର୍ଙ୍କ ସହିତ ଦେଖା ବି ହେଲା, କଥା ବି ହେଲୁ, ଆଉ ମା ମାନେ ବି ବହୁତ ଖୁସି ଅଛନ୍ତି।
ଆମର ଏତେ ଜଣ ମନ୍ତ୍ରୀ ଏମଏଲ ଯିବା ଭିତରେ କିନ୍ତୁ ଆଜି ଯୋଉ 5ଟି ସଚିବ ଆସିଥିଲେ, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଆମର ମନ୍ଦିର ଆଉ ଭୀମକୁଣ୍ଡ ଆଉ ଅନେକ ଗାଁର ଜିପିର ମନ୍ଦିର, ଆମର ରାଜନଗରର ରଘୁନାଥ ଜୀଉ ମନ୍ଦିର, ବଡ଼ଦାଣ୍ଡ ମରାମତି, ରଘୁନାଥ ଜୀଉର ପୁନରାବୃତ୍ତି, ଏଇସବୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଜାଣିକି ବହୁତ ଖୁସି ଲାଗିଲା। କିନ୍ତୁ ଆହୁରି ଗୋଟେ ବଡ଼ କଥା ଯେ 8 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି, 8 ଦିନ ଭିତରେ ଆମକୁ ଜଣେଇବେ।
ସବୁ ଆସିଥିଲେ, ଦେଖା କରିବା ପାଇଁ ଆସିଥିଲୁ। ଦେଖି ବହୁତ ଲୋକ ବି ଆସିଛୁ। ଆମେ ମିଶନ ଶକ୍ତିର ବହୁତ ଆସିକି ଏଠି ଦେଖା ଚାହାଁ କରିକି ଯାଉଛୁ। ଆଉ ସକାଳୁ ସକାଳୁ ଆସିଲେ ତଥାପି ଆମେ ବହୁତ ଚେଷ୍ଟା କରିକି ଆସିକି ଦେଖା ଦେଖି କଲୁ। ଲୋକ ସବୁ SHG ମା ମାନଙ୍କୁ ସବୁ ସୁବିଧା କରି ଦିଆଯିବ। 5 ଲକ୍ଷ ଟଙ୍କାର ଋଣ ଦିଆଗଲେ ସୁଧ ନିଆଯିବ ନାହିଁ ବୋଲି କହିଲେ। ଆଉ ମା ମାନଙ୍କୁ ସବୁ 5-10 ଲକ୍ଷ ଟଙ୍କାର ହେଉଛି କୃଷି ଋଣ ଦିଆଯିବ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।